ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆଠାରୁ ହାରିବା ସହ ଘରୋଇ ଇଂଲଣ୍ଡ ପାଇଁ ବିଶ୍ୱକପ୍ ମୁକାବିଲା ଏବେ କଷ୍ଟକର ହୋଇପଡ଼ିଛି। ଗତକାଲି ଖେଳାଯାଇଥିବା ଲିଗ୍ ମ୍ୟାଚ୍ରେ କଙ୍ଗାରୁ ଦଳଠାରୁ ମୋର୍ଗାନଙ୍କ ଦଳ 64 ରନ୍ରେ ହାରିଛି। ଅଷ୍ଟ୍ରେଲିଆ 286 ରନ୍ର ଟାର୍ଗେଟ୍ ଦେଇଥିବା ବେଳେ ଇଂଲଣ୍ଡ ମାତ୍ର 221 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ବିଜୟ ସହ ଅଷ୍ଟ୍ରେଲିଆ ସେମିଫାଇନାଲ ପାଇଁ ନିଜ ସ୍ଥାନ ପକ୍କା କରିସାରିଛି। ଅନ୍ୟପଟେ ସେମିଫାଇନାଲ ଯିବାକୁ ହେଲେ ଇଂଲଣ୍ଡକୁ ତାର ଅବଶିଷ୍ଟ ଦୁଇଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। ତେବେ 30 ତାରିଖରେ ଭାରତ, 3 ତାରିଖରେ ନ୍ୟୁଜିଲାଣ୍ଡ ବିରୋଧରେ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଖେଳିବ ଇଂଲଣ୍ଡ।